ଦିଦି, ଦେଖିପାରୁଥିବେ, ଗୋଟେ ପଡ଼ିଛି ପଇସା ନୋଟ।
ଏ ଗୋଟେ 500ର ନୋଟ୍ ପଡ଼ିଛି। ଆଣ ଦେଖିବା, ଅରିଜିନାଲ ଡୁପ୍ଲିକେଟ୍।
ये तो फेक वाला नोट।
अरे, डुप्लीकेट नोट। सो
कोई बात नहीं, ଆମେ ଗୋଟେ ପ୍ରାଙ୍କଟେ କରିବା। ମମ୍ ପାଖକୁ ନେଇକି ଯାଇକିରି ଆମେ ଏଇଟା ରିଅଲ କହିବା କି ରିଅଲ।
ଆରେ, ଟିକେ ଲାଉଡଲି ଗାଇସ୍। ଏବେ ଏପଟେ ଆସ, ଆମେ ପୁରା ସ୍କ୍ରିପ୍ଟ କହିଦେବା ତାପରେ। ଗାଇସ୍, ଏଇଟା ଆମ ବେସମେଣ୍ଟର ଏରିଆ। ତ ଆମମାନେ ସୋଚୁଛୁ ଗୋଟେ ପ୍ରାଙ୍କ କରିବା ପାଇଁ, ଓକେ?
ତ ଆମେ 500 ବାଲା ନୋଟ
ତ 500 ନୋଟ ଆମେ ପାଇଛୁ, ଗୋଟେ 500 ଟଙ୍କା ନୋଟ। Let me show you guys. ଏଇଠି ଦେଖିପାରୁଥିବେ, ଏଇଟା 500 ନୋଟ୍, ପୁରା ଅରିଜିନାଲ ଲିଟିଲ୍ ବିଟ୍ ଦିଶୁଛି, ବଟ୍ ଇଏ ଅରିଜିନାଲ ନୁହଁ, ଏଇଟା ପୁରା ଡୁପ୍ଲିକେଟଟା। ଦେଖିପାରୁଥିବେ, ରୁକ, ଭଲ ଦେଖୁଛି।
ଡୁପ୍ଲିକେଟ୍।
ଏପଟେ ଦେଖିପାରୁଥିବେ।
ତ ଆମେ ଡୁପ୍ଲିକେଟ୍ ନୋଟଟା ନେଇ ଗୋଟେ ପ୍ରାଙ୍କଟେ କରିବା।
ପୁରା ଡୁପ୍ଲିକେଟ୍। ହଁ, ଗୋଟେ ମମି ସାଙ୍ଗରେ ଆମେ ଗୋଟେ ପ୍ରାଙ୍କଟେ କରିବୁ। ତ
ଆମେ ଯାଇକିରି, ମୁଁ କହିଦେଉଛି, ଯାଇକିରି ଆମେ ମମିକୁ କହିବୁ କି ଏଇଟା ରିଅଲ୍ ନୋଟବୁକ୍, ପାଞ୍ଚ ନୋଟଟା, 500 ଟଙ୍କିଆ ବାଲା ନୋଟ ଆମକୁ ମିଳିଛି ରିଅଲ୍। ତ ଦେଖିବା ଆମ ମମିର
ଏମିତି କିଏ କହୁଛି? ଏମିତି କିଏ କହୁଛି? ଏମିତି କଲେ ଯାହାକୁ ହେଲେ ସକ୍ ହେଇଯାଏ। ହେଡ଼େନ୍ କହ, ମମି, ମୁଁ ନା ତଳକୁ ଯାଇଥିଲି କି ଦେଖୁନି କାହାର ହଁ, ମୁଁ କହିବି।
ତମେ କହିଦବ,
କହିବି, ମମି, କେଜାଣି କାହାର ପଡ଼ି ଯାଇଥିଲା 500 ଟଙ୍କା।
ଏଇଠି ଆଗ କହିଦେବା କି ଚલો।
ହଁ, ଚलो ଚलो। ଦେଖିପାରୁଥିବେ ଆମ ବେସମେଣ୍ଟ ଏରିଆ, मुझे पूरा ଜମ୍ବିର ସିନ୍ସ याद ଆଉଛି। ଆରେ, ଜଲ୍ଦି ଜଲ୍ଦି ଜଲ୍ଦି, ଗୋ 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 ଫାଷ୍ଟ। चलो, जल्दी जल्दी, लेट। अरे अरे, मैगी को देखोगे, ये एटा मैगी नहीं हो, actually it is called noodles. So କ'ଣ କରିବା, ଆମ ଆଦତ ହେଇଯାଇଛି, ହ୍ୟାବିଟ୍ ବନିଯାଇଛି ମ୍ୟାଗି ମ୍ୟାଗି କହିବା।
यूपी और मैगी में बहुत डिफरेंस है, फिर भी हम
ୟୁପି ନା, ଇପି। करेक्शन करना is my in my blood. Ignore my hairstyle.
तैयारी कर लो, प्रैक्टिस कर लो, मम्मी के सामने झूठ बोल।
ए, अच्छे से पकड़ तो पहले।
क्योंकि मम्मी जो है ना
ए कहो, अरे, this is only vlog.
Mummy ना ପକଡ଼ି ଦଉଛି।
ହଁ, ଏ ଲାଇଟ୍ ଅଫ୍ କରିଦଉଛି। ମୋ ଚପଲ ରଖିଦେ। ମମ୍ମି, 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 ଦେଖେ, ଆମକୁ ମିଳିଛି 500 ଟଙ୍କା। ଦେଖୁନ, 500 ଟଙ୍କା ମାନେ ସତ କଥା କି ଗୋଟେ ତଳେ ପକେଇ
ତଳେ, ଭେନ୍ ତଳେ କି ପକେଇ ଦେଇଥିଲା ଏଇଟା କେଜାଣି। ମତେ ବି ଆଜି ମିଛ 500 ଟଙ୍କା।
ସତରେ ମିଛ କହିବି?
500 ଟଙ୍କା।
ତମକୁ ତ ଖାଲି 500 ଟଙ୍କା ରୋଡରେ ମିଳୁଛି ଅଛି ଆଉ।
ନାହିଁ।
ନାହିଁ, ହେଲେ ସତ ଦେଖୁନ, ଦେଖ ଟିକେ ଦେଖ।
ଆରେ, ଏଟା ନୁହେଁ।
ଏ
ନକଲି ପଇସା ମତେ କହୁଛନ୍ତି 500 ଟଙ୍କା।
ହେଲେ କିଛି ରିଆକ୍ସନ ନାହିଁ ୟାର, ସବୁ ଫ୍ଲପ୍, ମାନେ ଫ୍ଲପ୍ ହେଇଗଲା ସବୁ ପ୍ଲାନ୍।
ଆରେ, ମୁଁ କହିଲି ବିଶ୍ୱାସ ବି କରିବିନି କି ରୋଡରେ କି 500 ଟଙ୍କା ପକେଇଦବ, ତମ ମାନଙ୍କୁ ମିଳିଯିବ।
ଆମେ ଅଲରେଡି ଗାଇସ୍ ଦେଖିଦେଇଥିଲୁ ଆଉ 500 ଟଙ୍କାଟା ଡୁପ୍ଲିକେଟ୍। ଆମେ ଟିକେ ଭାବିଲୁ ଟିକେ ମାନେ ଏଇଟାକୁ ପ୍ରାଙ୍କଟାକୁ ଟିକେ
5 ମିନିଟ୍ ପାଇଁ ହିଁ ହଉ।
500 ଟଙ୍କା କାଗଜ ପରିଆ ପୁରା ହାଲକାଟା।
ହଁ ଯେ ଅବି କେତେ ଛୋଟ।
ଅରିଜିନାଲ ପଇସାଟା ଯଦି ମତେ ଆଣି କହିଥାନ୍ତ, ତାହେଲେ ମୁଁ ବିଶ୍ୱାସ ଯାଇଥାନ୍ତି। ହେଲେ ବି ଏତେ ବିଶ୍ୱାସ
ଆମେ ଏତେ stupid ୟାର, ଗୋଟେ ଅରିଜିନାଲ ନେଇକି ଯାଇଥାନ୍ତା ଆଉ ଗୋଟେ ଫେକ୍ ନେଇକି ଯାଇଥାନ୍ତେ ୟାର।
ହଁ। ହଁ, ଲେକିନ ଏ ପତା ଭିଡ଼ିଓଟା ପୁରା 3 ମିନିଟରୁ ଅଧିକା ହେଇଯାଇଛି।
ଚଲୋ।
କଟ୍ କରିବାକୁ ପଡ଼ିବ।